ଧୋଇ ସାରିଲା ପରେ ମୁଇଁ ଗୋଡ଼ ହାତ ଆଉ ଧୋଇଦେଲି ଟିକେ ଆଉ ନାସ୍ତା ବନାଲି, ମ୍ୟାଗି ଟିକେ ବନାଲି। ମ୍ୟାଗି ଖାଇକିନା ଏଇଟା କ୍ରିସ୍ ତାପରେ ରେଡ଼ି ହେଲାନ, ତାକେ ଟ୍ୟୁସନ୍ ବଟାମି। କ୍ରିସ୍ ଆକ୍ଚୁଆଲି କାଲି ଆସି ଯାଇଥିଲା, ଭାଇ ଆଣି ଛାଡ଼ିଥିଲା ତାହାକେ। ଆଉ ସକାଳୁ ସକାଳୁ ମୋତେ ବହୁତ କାମ ପଡ଼ିଯାଉଛି ପୁରା, କାଁ କରବି। ଆଉ ସବୁଦିନଟା ନାଇଁ କଲେ ବି ନାଇଁ ଚଳେ, ଆଉ କିଏ ଅଛି ଯେ କରବା? ଆଉ ତାପରେ ମୁଇଁ ଏଇଟା ଜୋଜୋକେ ଇନେ ରେଡ଼ି କରିଦଉଛେଁ। ଟିକେ ନଖରାମି କରିଥିଲା ନାଇଁ ଯା ବୋଲି, ଏଇଟା କିଛି ଦିନ ଗ୍ୟାପ୍ ରହିଗଲା ନା, ଯେନ୍ ଗାଁକେ ପଲେଇଥିଲା, ସେନେ ରହିଗଲା କିଛି ଦିନ। ଆଇଲା ପରେ ନାଇଁ ଯା ବୋଲୁଥିଲା, ତାକେ ବହୁତ ବୁଝେଇ ଭୁର୍ତେଇକିରି ଏଇଟା ମୁଇଁ ବାହାର କରେଇଛେଁ। ତାପରେ ସେ ଯିବାର୍ ଲାଗି ରାଜି ହେଲା। ଚାଲୁନ୍ ଦେଖୁନ୍। ଓକେ, ଦେଖୁନ୍, ମୁଇଁ ସିଆଡ଼ୁ ତାର୍ ବ୍ୟାଗ୍ଟା ନେଇଗଲା ବେଳକେ ଇଆଡ଼ୁ ତାର୍ ଡ୍ୟାନ୍ସ, ସେ ତାର୍ ମୋବାଇଲରେ ଦେଖିକିନା କାଣା କାଣା ଏଇଟା କରୁଛେ ନାଟ। କାହିଁ ଯିବା ଆମର କ୍ରିସ୍ ରେ? କ୍ରିସ୍ କାହିଁ ଯିବା ରେ? କ୍ରିସ୍ କାହିଁ ଯିବା ରେ? କ୍ରିସ୍ କାହିଁ ଯିବା? କ୍ରିସ୍ କାହିଁ ଯିବୁ? କାହିଁ ଯିବୁ? କାହିଁ ଯିବୁ ଗୋଟେ ଦେଖ। ଦେଖ, ପଛ ପଟ। ହଁ। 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 ଧନ, ଧନୁଆ, ଛୁନଛୁନୁ। ଦେଖୁନ୍ ଫ୍ରେଣ୍ଡସ୍, ଆମର କ୍ରିସ୍ କାହିଁ ଯିବା? ସେଣ୍ଟର ଯିବା, ଥେରାପି ସେଣ୍ଟର। ସୁନା ପୁଅ ହେଇଛେ, ସୁନା ପୁଅ। ମୁଇଁ ଭଲ୍ ହେଇଗଲି ନ ବଲ୍, ମୁଇଁ ଭଲ୍ ହେଇଗଲି ନ, ମୋର୍ ଦେହ ଭଲ୍ ହେଇଗଲା ନ। କହିଦେ ଫ୍ରେଣ୍ଡ ମାନଙ୍କୁ, ମୁଇଁ ଭଲ୍ ହେଇଗଲି ନ, ମୋର୍ ଦେହ ଭଲ୍ ହେଇଗଲା ନ, ମୁଇଁ ସୁନା ପୁଅଟେ ହେଇଛେ, ମୁଇଁ ଗେଲୁ ପୁଅ, ଗେଲୁ ପୁଅ, ଗେଲୁ ପୁଅ, ଗେଲୁ ପୁଅ, ଗେଲୁ ପୁଅ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବହୁତ ଭଲରେ ଅଛେ। ଆଉ କ୍ରିସ୍କେ ଦେଖୁନ୍, କ୍ରିସ୍ ରେଡ଼ି ହେଇଗଲାନ ସେଣ୍ଟର ଯିବା ଯେ। ଆଉ କ୍ରିସ୍ର ଦେହ ବି ଟିକେ ଭଲ୍ ହେଇଗଲାନ ତ, ଆଉ ମୁଇଁ ତାହାକେ ସେଣ୍ଟରକେ ବଟାମି। ଆଜି ସକାଳୁ ମୋତେ ବହୁତ କାମ, ଆକ୍ଚୁଆଲି ସବୁଦିନ ହିଁ ସକାଳୁ ବହୁତ କାମ ପଡ଼୍ସି, କିନ୍ତୁ ଆଜି ଟିକେ ବେଶୀ ହେଲା, କାହିଁକିନା କ୍ରିସ୍ ଟିକେ ଆଜି ତାମାନେ କ୍ରିସ୍ର ଖଟଟା ମୁଇଁ ଏତେ ଧୋଇବାକେ ପଡ଼ଲା, ଜାଣି ନାଇଁ ପାରିଲା, ସେ ଟିକେ ପରିସ୍ରା କରିଦେଲା ତ। ଆଉ ତ ଖଟ ମୋତେ ଧୋଇବାକେ ପଡ଼ଲା, ତାପରେ ତାହାକେ ରେଡ଼ି କରବାକେ ପଡ଼ଲା, ସବୁ କରବାକେ ପଡ଼ଲା ବେଲେ ଟିକେ ମୋତେ ବହୁତ ଟାଇମ୍ ଆଜି ହେଇଗଲାନ। ହେନ୍ତି ବି 9:30 ହେଇଗଲାନ। ମୁଇଁ ଆଜି ଗାଧେଇ ନୁହେଁ ତାଲି ବି ପୁରା ଘର ଆଉ ଖଟ ଧୋଇକିନା ମୁଇଁ ପୁରା ସରସରା ହେଇକିନା ଅଛେଁ, ଭିଜି ଯାଇଛେଁ ବି। ଆଉ ଚାଲୁନ୍, ତାର୍ ଗାଡ଼ି ଏବେ ଆଇବା ଆଉ ମୁଇଁ ତାହାକେ ବଟେଇ ସାରିଲା ପରେ ରେଡ଼ି ହେଇକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଓକେ।
ଆଉ ତାର୍ ଗାଡ଼ି ଆଇବାରେ ବହୁତ ଲେଟ୍ କଲା ଆଜି। ସେ ତାହାକେ ଯଦି ବାହାର କରେଇଦେବ କି ନାଇଁ, ତାର୍ ଗୋଟେ ପ୍ରୋବ୍ଲେମ୍, ତାହାକେ ଯଦି ବାହାର କରେଇଦେବ ତ ସେ ଯାଉନ ବଲବା। ଆଉ ସେନେ ତାମାନେ ରହେ ନାଇଁ ଗୋଟେ ଜାଗାରେ, ଇନୁ ସେନ୍କେ ହେସି, ବହୁତ ପରିଶାନ କର୍ସି। ବେଲେ ସେ ଯେତେବେଳେ ଗାଡ଼ି ଆଇବାର୍ ଲେଟ୍ ହେଲା, ଏଇଟା ଚିଡ଼ଚିଡ଼େଇକିରି କାନ୍ଦଲାନ। ମୋତେ ତାହାକେ ବହୁତ ଭୁର୍ତେଇକିରି ରଖବାକେ ପଡ଼ଲା। ଆଉ ଯଦି ବି ଛାଡ଼ିଦେମି, ପୁରା ଯାଇକିରି କେଚକେଚା ହେଇଯିବା। ଯେନ୍ ସଫା ସୁତରା କରିକି ତାହାକେ ବାହାର କରିଛେଁ, ଫେର୍ ଯେନ୍ତାକେ ସେନ୍ତା ହେଇଯିବା। ବୋଲେ ତାହାକେ ଏମିତି ଧରିକିନା ରଖ୍ଲା ବେଳକେ ସେ ନାଇଁ ବୋଲୁଛେ, ଏଇଟା କାନ୍ଦୁଛେ କେତେଟେ ଦେଖୁଥିବେ। ମୋତେ ତାହାକେ ବୁଝାବାକେ ପଡ଼ଲା। ବହୁତ ଲେଟ୍ ତାଙ୍କର ଟିକେ ଗାଡ଼ି ଆସବାରେ କାଲି ହେଇଗଲା। ତାହାକେ ପୁରା ବହୁତ ଟାଇମ୍ ଦେବାକେ ପଡ଼୍ସି, ବହୁତ ଧୈର୍ଯ୍ୟର ସହିତ ପେସେନ୍ସ ରଖିକିନା ତାର୍ ସାଙ୍ଗେ ଟାଇମ୍ ବିତାବାକେ ପଡ଼୍ସି। ଯଦି ହେତ୍କି କର୍ ନାଇଁ କଲେ ସେ ତ କିଛି ନାଇଁ ଜାଣବାର୍। ତ ବହୁତ ହିଁ ତାକେ ଟାଇମ୍ ଦେବାକେ ପଡ଼୍ସି। ଦେଖୁଛନ୍, ସେ ଖାଲି ମନେ ହିଁ ଯେନ୍ ମିଶି ପାରସି, ମନେ ନ ଏମିତି ଗେଲ ହେଇପାରସି, ଆର୍ କାହାରି ନେ ନାଇଁ ହେଇପାରେ। Because ତାର୍ କଥା କେହି ବୁଝି ନାଇଁ ପାରନ୍, ତାର୍ କିଛି ପ୍ରୋବ୍ଲେମ୍ କେହି ଜାଣି ନାଇଁ ପାରନ୍। ତ ସେ ଖାଲି ମନେ ହିଁ ତାର୍ ଭାବନାଟାକେ ପ୍ରକାଶ କରିପାରସି। ସେ ଯେନ୍ତି ବି ହଉ କହି ତ ନାଇଁ ପାରେ। କିନ୍ତୁ ସେ କାଲି ବହୁତ ପୁରା ବିରକ୍ତ ହେଇଗଲା, ବହୁତ ଲେଟ୍ ଗାଡ଼ି ତାଙ୍କର ହେଲା ଯେ। ଆଉ ମୋତେ ପୁରା ବହୁତ ବୁଝେଇକିନା ତାହାକେ ରଖବାକେ ପଡ଼ଲା। ବିଲକୁଲ ବି ନାଇଁ ରହୁଥିଲା, ପୁରା ପିଟି ମାରି ହେଇକିନା ତାର୍ ହାତ ହୁତି ପୁରା ଚାବି ପକଉଥିଲା। ଫେର୍ ମୋତେ ବୁଝେଇକିରି ତାର୍ ସାଙ୍ଗେ ତାର୍ ଭାଷାରେ ତାର୍ ସାଙ୍ଗେ ମୋତେ ଗେଲ ଗୁଲା ହେଇକିନା ଏମିତି ଖେଚଡ଼ ହେଇକିନା ରହିବାକେ ପଡ଼ଲା। ତ ତାହାକେ
ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ, ଗାଧେଇକିନା ପଳେଇ ଆସିଲିନ। ଆଉ ଆପଣ ଭାବୁଥିବେ ଏତେ ସଜବାଜ ହେଇକିରି କାହିଁ ଯିବା। ଆକ୍ଚୁଆଲି ମୁଇଁ ଟିକେ ମାର୍କେଟ ଯିମି। ଆଉ ସବୁବେଳେ ତ ହଜବେଣ୍ଡକୁ ଏମିତି ତାମାନେ ଆଣସନ୍, ସବୁ ଆଣସନ୍, କିନ୍ତୁ ସବୁବେଳେ ତାଙ୍କୁ ବି ପରିଶାନ କରବାଟା ଠିକ୍ ନାହିଁ, ଯେହେତୁ ଆମେ ଟାଉନରେ ଅଛୁଁ ତ। ଆଉ ଆଜିକାଲିକା ଝିଅ ହେଇକିରି ଏତ୍କି ବି ଲାଜ ହେବା ଦରକାର ନାଇଁନ। ତ ମୁଇଁ ଭାବୁଛେଁ ଟିକେ ଯିମି ଆଉ କିରାଣୀ ସାମାନ କିଛି ଆନମି, ଯେମିତିକି ରାସନ ସାମାନ, ଆମର ତେଲ ଟିକେ, ତେଲ ଲୁଣ ଏସବୁ ସରି ସୁରା ଯାଇଛି, ହଳଦୀ ହଳଦା। ତ ସେଇଟା ସବୁ ଟିକେ ଏଇ ପାଖେ ଦୋକାନ ଅଛେ, ତ ଚାଲିକିନା ପଳାମି ଆଉ ଧରି ଆନମି। ଛୁଆମାନେ ବି ତ ଏମିତି ନାଇଁନ, ମୁଇଁ ଆଇଲା ପରେ ଜଜକେ ଟ୍ୟୁସନ୍ରୁ ଧରିକିନା ପଳେଇ ଆସ୍ମି। ତ ଚାଲୁନ୍ ଆମେ ଯିମା। ହଁ, ଯଦି ହେବା ତ ମୁଇଁ ସେନେ ଭିଡ଼ିଓ ବନାମି, ନହେଲେ ତ ନାଇଁ ବନାଏ। କାହିଁକିନା ଦେଖୁନ୍, ମୁଇଁ ନୂଆ ନୂଆ ଭିଡ଼ିଓ ବନଉଛେଁ, ତ ସବୁ ଜାଗାରେ ତାମାନେ ଭିଡ଼ିଓ କରବାର୍ ଲାଗି ବି ଟିକେ ତାମାନେ ଲାଜ ଲାଗୁଛେ। ତ ଧୀରେ ଧୀରେ ଟିକେ ତାମାନେ ହେନ୍ତି ବି ଲୋକ ବି ତାମାନେ କ୍ୟାମେରାରେ ଏଇଟା ସମସ୍ତେ କ୍ୟାମେରା ସାମ୍ନାକେ ଆସବାର୍ ଲାଗି ବି ପସନ୍ଦ ନାଇଁ କରନ୍। ମୁଇଁ ତ ଆସିଲା ବେଳକେ ମୋତେ ବହୁତ ଟାଇମ୍ ଲାଗିଯାଇଛି, ଆଉ ହେନ୍ତି ଲୋକଙ୍କୁ କାଣା ଫୋର୍ସ କରିହେବା କାଣା? ଫିର୍ ବି ମୁଇଁ ଟ୍ରାଏ କରମି ଯଦି ହେବା ବେଲେ, ଆଉ ଯଦି ନାଇଁ ହେଲେ ବି ନାଇଁ ଦିଏ।
ତାପରେ ମୁଇଁ ଏଇଟା ବାହାରି ପଡ଼ଲି ଚାଲି ଚାଲି। ଦେଖୁନ୍, ମୋର୍ ମାସ୍କ କେମିତି ସଜଉଛେ। ଏପଟେ ଯାହିଁ ବି ଯାଅ କି ନାଇଁ, ଲିପଷ୍ଟିକ୍ ଲଗାବାର କିଛି ଆର୍ ମୂଲ୍ୟ ନାଇଁ ରହିବାର୍ କେ, ସେ ଲିପଷ୍ଟିକ୍ଟା ମାସ୍କରେ ହିଁ ଲାଗି ଯାଉଛେ। ଫିର୍ ବି ଚାଲୁନ୍, ଏଇଟା ମୁଇଁ ଯାଉଛେ ନେଇ। ଘରକେ ଆସିଲା ପରେ ସବୁ ସାମାନ ରଖଲି ସାଇଜ୍ରେ, ଜଜକେ ଧରିକିନା ଆସିଥିଲି। ଆଉ କାଣା ଭାବଲି ଯେ କେଜାଣେ, ମୋତେ ଟିକେ ବହୁତ ଇଚ୍ଛା ହେଲା ସଜେଇ ହେଇଥିଲି। ମୁଇଁ ବେଳେବେଳେ ଏମିତି ଡ୍ୟାନ୍ସ କରସି, ମୋତେ ଡ୍ୟାନ୍ସ କରବା ବହୁତ ପସନ୍ଦ, ମୋର ଗୋଟେ ହ୍ୟାବିଟ୍ ଆଏ, ବହୁତ ଭଲ ଲାଗ୍ସି ମୋତେ ଡ୍ୟାନ୍ସ କରବାର୍ ଲାଗି। କିନ୍ତୁ ଏବେ ଆଉ ଛୁଆମାନଙ୍କର ଜଞ୍ଜାଳରେ ଏମିତି ଘାଣ୍ଟିକିନା କ୍ରିସ୍ର ଏଇସବୁ ସିଚୁଏସନ୍ ଲାଗି ମୋର୍ ମାଇଣ୍ଡଟା ଟିକେ ତାମାନେ କାଣା କହେମି, ଆପଣ ତ ବୁଝିପାରୁଥିବେ ପ୍ରୋବ୍ଲେମ୍ କାଣା ହଉଥିବା ଯେ ମୁଇଁ ଆଉ ଇ ସବୁକେ ଭୁଲି ଯାଇଥିଲି। ଆଉ ଏଇଟା ଗୀତଟା ଆକ୍ଚୁଆଲି ଦେମି ବୋଲିଥିଲି, କିନ୍ତୁ କପିରାଇଟ୍ ତାମାନେ ପଲେଇ ଆସୁଛେ ବୋଲିକିନା ନାଇଁ ଦେଲି ନ ସେନେ। ଆଉ ମୁଇଁ ଏଇଟା ଟିକେ ଡ୍ୟାନ୍ସ କରିଥିଲି। ଚାଲୁନ୍ ଦେଖୁନ୍, ଆପଣ ଏନ୍ଜୟ କରୁନ୍।
ପାଗଲପନ୍ଥୀ କରୁଛେ। ଆକ୍ଚୁଆଲି ବେଲେ ବେଲେ ନିଜକୁ ପ୍ୟାମ୍ପର କରବାର୍ ଠିକ୍ ଆଏ। ସବୁବେଳେ ଏମିତି ତାମାନେ ଟେନସନ୍ରେ, ଅପସେଟ୍ ମାଇଣ୍ଡରେ ରହି ରହିକିନା ପୁରା ବହୁତ ଚିଡ଼ଚିଡ଼ା ଲାଗ୍ସି। ତ ବେଳେବେଳେ ମୁଇଁ ଏମିତି କିଛି ବି ଗୋଟେ ମ୍ୟୁଜିକ୍ ବଜେଇକିନା ଏମିତି ଡ୍ୟାନ୍ସ କରି ପକାସି। ଆଜି ବହୁତ ଇଚ୍ଛା ଥିଲା, ଟିକେ ସଜେଇ ସୁଜା ହେଇଥିଲି ତ ଡ୍ୟାନ୍ସଟେ କରସି, ତ ଆଜି ଟିକେ କରିଦେଲି। ଆଉ ଚାଲୁନ୍, ଭିଡ଼ିଓଟା ଆଗକେ ବଢ଼ାମା। ଆଉ ଦେଖୁନ୍ ଜୋଜୋ, ଏ ଜୋଜୋ, ଆ ତୋତେ ଗାଇସ୍ ମାନେ ଟିକେ ଦେଖିବେ। ହଁ, ଗାଧବୁ। ଦେଖୁନ୍ ଜୋଜୋ କେ, ଦେଖୁନ୍ ଜୋଜୋ, ଜୋଜୋ କହ, ଜୋଜୋ, ମୋ ଜୋଜୋ ବେଟାକେ ଦେଖୁନ୍। ଗେଲୁ ଗେଲୁ ଗେଲୁ। ହାଏ କରିଦେ ଟିକେ ସମସ୍ତଙ୍କୁ, ହାଏ ଟିକେ କରିଦେ, ହାଏ ଟିକେ କରିଦେ, ହାଏ, ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ଗୋଧଡ଼ା ବଲବେ ତୋତେ ନହେଲେ। ଫ୍ଲାଇଂ କିସ୍ଟେ ଦେଇଦେ ସମସ୍ତଙ୍କୁ, ଦେ ଦେ। ହାତ ଦେଇକିନା ଦେସନ୍। ଚାଲୁନ୍, ଏଥର କାମ ଆରମ୍ଭ ହେଇଗଲା, ରୋଷେଇ ରୁଷା ଟିକେ କର୍ମା।
ତାପରେ ଏଇଟା ମୁଇଁ ଡାଲି କରିଥିଲି, ଶାଗ କରିଥିଲି, ଭାତ ଡାଲି ଶାଗ କରିଥିଲି, ଆଉ ଏଇଟା ଟିକେ ଭଜା କରିଥିଲି। ଭଜା କରିଥିଲି ଆଳୁ, କଲରା ଆଉ ପିଆଜକେ ତାମାନେ ମିକ୍ସ କରିକିନା ଭାଜିଥିଲି। ଆଉ ଏଇଟା ଭଜା ଟିକେ କରିଦେଇଥିଲି। ଆକ୍ଚୁଆଲି ଏମିତି ଭାଜିଲେ ବି ଭଲ୍ ଲାଗ୍ସି। ସବୁବେଳେ ସେ ଗୋଟେ ଭେରାଇଟିର କଲେ କୌଣସି ଜିନିଷ ଭଲ୍ ନାଇଁ ଲାଗେ। ସେଟା ବେଳେବେଳେ ମିକ୍ସ କରବାର୍ କଥା, କୌଣସି ନା କୌଣସି ଟାଇପ୍ର ତାମାନେ ଚେଞ୍ଜ କରି କରି ରାନ୍ଧିଲେ ସେ ଜିନିଷଟା ଭଲ୍ ଲାଗ୍ସି। ତ ମୁଇଁ ଏମିତି ବେଳେବେଳେ ନିଜେ ନିଜେ ନ କରିଦେସି।
ଫ୍ରେଣ୍ଡସ୍, ଏବେ ମୋର୍ ରୋଷେଇ ସରିଲା। ଆକ୍ଚୁଆଲି ଏବେ 12:15 ହେଇଗଲାନ, ଆଉ ଏବେ ରୋଷେଇଟା ମୋର୍ ସରିଛେ। ବେଶୀ କିଛି ନାଇଁ କରି, ଡାଲି ଭଜା କରିଦେଇଛେ ଆଉ ଶାଗ କରିଛେ। ଛୁଆମାନଙ୍କୁ ଏବେ ଯାଉଛେ ଖୁଆମି। ଜୋଜୋ ଗାଧେଇ ସାରିଲାନ। ଆଉ କାଣା, ଭିଡ଼ିଓଟା ଲମ୍ବା ହେଇଯିବା। ମୁଇଁ ଆକ୍ଚୁଆଲି ସନ୍ଧ୍ୟା ତ ନେମି କାଁ ବଲସି, କିନ୍ତୁ ଭିଡ଼ିଓଟା ଲମ୍ବା ହେଇଯିବା। ଲମ୍ବା ଭିଡ଼ିଓ ବି ଲୋକଙ୍କର ପାଖେ ବି ଏତେ ଟାଇମ୍ ନାଇଁନ ଯେ 20-25 ମିନିଟ୍ର ଭିଡ଼ିଓ ଦେଖିବେ। ତ ବେଶୀ ଲମ୍ବା ନାଇଁ କରୁନ ଭିଡ଼ିଓଟା। ଯଦି ହେବା ତ ମୁଇଁ ଆଉ ଗୋଟେ ଭିଡ଼ିଓ ସନ୍ଧ୍ୟାରୁ ମୋର ଷ୍ଟାର୍ଟ କରମି, ଯଦି ହେବା। ହେନ୍ତି ବି କିଛି କହି ନାଇଁ ପାରେ, କାହିଁକିନା ଦେଖୁଛନ୍ ଛୁଆମାନଙ୍କର ମୁଇଁ କେତେ ଘାଣ୍ଟି ହଉଛେ। ହେନ୍ତି ବି କ୍ରିସ୍ର ଦେହ ଟିକେ ଭଲ୍ ନାଇଁନ, ଆଉ ମଝିରେ ଦିନା ଦୁଇଟା ହେଲାନ ଗ୍ୟାପ୍ ବି ରହିଯାଉଛେ। ମୁଇଁ ଭିଡ଼ିଓ ଭଲସେ ଛାଡ଼ି ବି ନାଇଁ ପାରବାର୍କେ, କାହିଁକିନା କ୍ରିସ୍ର ଦେହ ଯେନ୍ ଭଲ୍ ନାଇଁ ଥାଇ କିନି ମୁଇଁ ପୁରା ଅନିଦ୍ରା ରହିଲି। ମୁଇଁ ତାର୍ କେୟାର ନେଇ ନେଇ ମୋର୍ ଦେହ ବି ଟିକେ, ମୁଇଁ ବି ଟିକେ ୱିକ୍ ହେଇଯାଇଥିଲି। ମୋର୍ ଦେହ ବହୁତ ପେନ୍ ହଉଥିଲା ଆଉ ନାଇଁ ନିଦଟା ମୋର୍ ପୁରା ନାଇଁ ହେଇପାରୁଥାଇ। ତ ମୋତେ ପୁରା ଚିଡ଼ଚିଡ଼ା ଲାଗିକିରି ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ଭିଡ଼ିଓଟା ନାଇଁ କରିପାରୁ। ଆଉ ଆଜିର ଭିଡ଼ିଓଟାକେ ଇନେ ରଖୁଛେଁ। ଯଦି ହେବା ତ ମୁଇଁ ସନ୍ଧ୍ୟାରେ ଟ୍ରାଏ କରମି ଇଭିନିଂରେ ଭିଡ଼ିଓଟାକେ ଫେର୍ ଷ୍ଟାର୍ଟ କରବାର୍ ଲାଗି। ଆଉ ଜୋଜୋ ଗାଧିକିରି ଆସିଲାନ, ଏବେ ଭାତ ଖାଇବା। ମୁଇଁ ଯାଉଛେଁ ଛୁଆମାନଙ୍କୁ ଭାତ ଫୁତା ଖୁଆମି। ଆର୍ ଆଜି ଲାଗି ଭିଡ଼ିଓଟା ଏତ୍କି ରଖୁଛେଁ। ବାଏ, ନମସ୍କାର। ବାବୁ, ବାଏ କରିଦେବ।
ବାଏ।
ବାଏ। ଆମର ଭିଡ଼ିଓକେ ଲାଇକ୍ କରିବ କହିଦେ।
ଭିଡ଼ିଓକେ ଲାଇକ୍ କରବ।
ଲାଇକ୍ କେମିତି କହେସନ୍? ଲାଇକ୍ କରିବ।
ଲାଇକ୍ କରବ।
ଚ୍ୟାନେଲକେ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକେ ସବସ୍କ୍ରାଇବ୍ କରବ।
ଫ୍ଲାଇଂ କିସ୍ ଦେଇ ଦିଅନ୍ତି। Bye bye.
Bye bye.